ଯୋଉ ମଣିଷ ତୁମ ଉପରେ ବିରକ୍ତ ହୋଇଯାଏ, ତାକୁ ଛାଡ଼ିଦିଅ, କାରଣ ବୋଝ ହେବା ଅପେକ୍ଷା ସ୍ମୃତି ହୋଇଯିବା ଭଲ। କଥା ହେବା ପାଇଁ ସମୟ ଆଉ ଶବ୍ଦ ନୁହଁ, ମନ ଥିବା ଦରକାର। ଯାହାକୁ ଆମେ ଯେତେ ମହତ୍ତ୍ୱ ଦେଉ, ପ୍ରାୟ ସେଇ ଲୋକ ଆମକୁ ସେତିକି ଅଣଦେଖା କରିଥାଏ। ପ୍ରେମ ଯଦି ଅଧା ରହେ ତେବେ ଦୁଃଖ କରନି, କାରଣ ଦୁନିଆ କହେ ସଚ୍ଚା ପ୍ରେମ କେବେ ପୂରା ହୁଏନି। ପ୍ରେମ ଜିଦିରେ ନୁହଁ, ଭାଗ୍ୟରେ ମିଳେ। ନହେଲେ ପୂରା ଦୁନିଆର ମାଲିକ ନିଜ ରାଧା ବିନା ରହିନଥାନ୍ତେ। ଏଇ ଗୋଟିଏ ଜିନିଷରେ ନା ଜୀବନ ଟିକେ ସହଜ ହେଇଯିବ। ମାନୁଛି ନୀରବତାକୁ ଶୁଣାଯାଇପାରିବନି, ହେଲେ ବୁଝାଯାଇପାରିବ। ନିଜ ତୁଳନା କେବେ ଅନ୍ୟ ସହ କରିବା କଥା ନୁହଁ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଚମକିଥାନ୍ତି, ହେଲେ ନିଜ ନିଜ ସମୟରେ। ମୋହ ସରିବା ମାତ୍ରେ ହରେଇବାର ଡର ବି ସରିଯାଏ, ତାହା ଧନ ହେଉ ବା ସମ୍ପର୍କ। ସେମାନଙ୍କ ସହ ନିଶ୍ଚୟ ରୁହ ଯାହାର ସମୟ ଖରାପ ଥିବ, ହେଲେ ତାଙ୍କ ହାତ ଛାଡ଼ିଦିଅ ଯାହାର ଗୁଣ ଖରାପ ଥିବ। ସମୟ ସେଇ ନିକିତି ଫ୍ରେଣ୍ଡସ୍, ଯିଏ ଖରାପ ସମୟରେ ଆପଣାର ଲୋକର ଓଜନ କେତେ ଜଣେଇ ଦେଇଥାଏ। ଯଦି ତୁମକୁ କେହି ସଚ୍ଚା ପ୍ରେମ କରୁଥିବ ନା, ସିଏ ଯେତେ ବି ରାଗିଥାଉ ନା କାହିଁକି, ତୁମ ଉପରେ ଥିବା ଅଧିକାରକୁ ବାରମ୍ବାର ଜାହିର କରିବ, ରାଗିବ, ରୁଷିବ, ଆଉ ତୁମେ ତାକୁ ବୁଝେଇବ ବୋଲି ଆଶା ବି ମନରେ ବାନ୍ଧିକି ରଖିବ। ସମ୍ପର୍କ ହୃଦୟରୁ ହୋଇଥାଏ, ଅଧିକ କଥାରେ ନୁହେଁ, କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଏ। ପ୍ରଶ୍ନ ବିଷର ନଥିଲା, ତାକୁ ତ ମୁଁ ହସିକି ପିଇଗଲି। ଲୋକଙ୍କୁ ତ କଷ୍ଟ ସେତେବେଳେ ହେଲା ଯେବେ ମୁଁ ବିଷ ପିଇକି ବି ବଞ୍ଚିଗଲି। ଅପେକ୍ଷା ଯଦି ଲମ୍ବା ହୁଏ ତ କିଛି ଅସୁବିଧା ନାହିଁ, କିନ୍ତୁ ଅପେକ୍ଷା ଭଲ ମଣିଷ ପାଇଁ ହେବା ଦରକାର। ଜୀବନ ଆମକୁ ଶିଖେଇଥାଏ, ଯଦି ଶାନ୍ତି ଚାହାନ୍ତି, ଅନ୍ୟକୁ ଅଭିଯୋଗ କରିବା ଅପେକ୍ଷା ନିଜକୁ ବଦଳେଇ ନେବା ସବୁଠାରୁ ଭଲ। ଯେଉଁ ମଣିଷ ସାଥିରେ ରହି ପ୍ରତାରଣା କରେ, ଧୋକା ଦିଏ, ଚୁଗୁଲି କରେ, କଥାକୁ ଭୁଲ ତରିକାରେ ଅନ୍ୟ କାହା ପାଖରେ କହେ, ତା ପାଖରୁ ଦୂରେଇ ଯିବା ସବୁଠୁ ଭଲ ହୋଇଥାଏ। ଭଜନ ଓ ଭଲ ପାଇବା ଯଦି କାହାକୁ ଦରକାର ଠାରୁ ଅଧିକ ମିଳିଥାଏ, ସେ ତାକୁ ଗୋଇଠା ମାରିକି ଚାଲି ଯାଇଥାଏ। ଏଇ ଦୁନିଆରେ ସବୁଠୁ ମୁସ୍କିଲ କାମ ହେଲା ନିଜର ଲୋକଙ୍କ ଭିତରେ ଲୁଚି ରହିଥିବା ନିଜରକୁ ଚିହ୍ନିବା। ଏଠି କେହି କାହା ପାଇଁ ଅପେକ୍ଷା କରନ୍ତିନି, ସମସ୍ତେ ନିଜ ନିଜ କାହାଣୀରେ ବ୍ୟସ୍ତ ଥାଆନ୍ତି। ତାପରେ ବି ଯଦି ତମେ କାହା ପାଇଁ ଅଟକି ରହିଛ, କାହା ଆସିବା ବାଟକୁ ଅପେକ୍ଷା କରିଛ, ତେବେ ଜାଣି ରଖ, ଏହା କେବେ ବି ସମ୍ଭବ ନୁହଁ। ଯଦି ସବୁକିଛି ଠିକ୍ ଥାନ୍ତା, ତେବେ ସେ କେବେ ବି ତୁମଠାରୁ ଅଲଗା ହୋଇନଥାନ୍ତା।